+2 ଦ୍ୱିତୀୟ ବର୍ଷ କଳା as per revised syllabus 2020-21 ସମସ୍ତ ଅର୍ଥଶାସ୍ତ୍ର ପିଲାମାନଙ୍କୁ ମାଇ CHSE class ସମସ୍ତଙ୍କୁ welcome କରୁଛି। ସମ୍ଭାବିତ ପ୍ରଶ୍ନ, ମୁଁ ଯେଉଁ ଇକୋନୋମିକ୍ସରେ ସମ୍ଭାବିତ ପ୍ରଶ୍ନ ପିଲାମାନେ ଦେଇଥିଲି, ସେ ଭିତରୁ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଉଛି କ'ଣ, ଯେଉଁଟାକି 7.5 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ମୁଁ ଆଲୋଚନା କରିସାରିଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ସମ୍ପଦର ବୈଶିଷ୍ଟ୍ୟ ଓ ଶ୍ରେଣୀ ବିଭାଗ। ଏ ସମ୍ପଦର ବୈଶିଷ୍ଟ୍ୟ ଓ ଶ୍ରେଣୀ ବିଭାଗ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ। ତାକୁ ଆମେ ଚାଲ ଆଲୋଚନା କରିବା। ଏଇଠି ପିଲାମାନେ ପ୍ରଶ୍ନଟି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମ୍ପଦ କ'ଣ? ସମ୍ପଦ କ'ଣ? ସମ୍ପଦର ବୈଶିଷ୍ଟ୍ୟ ମାନ ଆଲୋଚନା କର ଓ ଶ୍ରେଣୀ ବିଭାଗ ଉଲ୍ଲେଖ କର। ତେଣୁ ସମ୍ପଦ କ'ଣ ଆମେ ବୁଝିବା, ସମ୍ପଦର ବୈଶିଷ୍ଟ୍ୟ ମାନ ଆଲୋଚନା କରିବା ଆଉ ଶ୍ରେଣୀ ବିଭାଗ ଉଲ୍ଲେଖ କରିବା। ଦେଖ, ଅର୍ଥଶାସ୍ତ୍ରରେ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କୁହାଯାଏ। ଯେତେ ବି ଅର୍ଥନୈତିକ ଦ୍ରବ୍ୟ ଅଛି, ତାର କିଣାବିକାର ଅଛି, କିଣାବିକା କରିହେବ କିମ୍ବା ତାଙ୍କର ଚାହିଦା ଉପଯୋଗିତା ଅଛି। ତେଣୁ ଏଇ ଯେଉଁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କୁହାଯାଏ। ଯେଉଁ ଦ୍ରବ୍ୟର ଉପଯୋଗିତା ଥାଏ, ଯେଉଁ ଦ୍ରବ୍ୟ ଗୁଡ଼ିକର ଉପଯୋଗିତା ଥାଏ, ଦୁଷ୍ପ୍ରାପ୍ୟ ହୋଇଥାଏ, ହସ୍ତାନ୍ତର ଯୋଗ୍ୟ ହୋଇଥାଏ, ବାହ୍ୟିକ ସ୍ଥିତି ଥାଏ, ତାହା ସମ୍ପଦ ପଦବାଚ୍ୟ। ତେଣୁ ଏଇ ଯେଉଁ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ଯାହାର ଉପଯୋଗିତା ଥାଏ, ଦୁଷ୍ପ୍ରାପ୍ୟ ଥାଏ ଆଉ ହସ୍ତାନ୍ତର ଯୋଗ୍ୟ ଥାଏ, ବାହ୍ୟିକ ସ୍ଥିତି ଥାଏ, ତାହା ସମ୍ପଦ ପଦବାଚ୍ୟ। ଦେଖିବା ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। ପ୍ରଥମେ ଦେଖିବ ଉପଯୋଗିତା, ଆମେ ଗୋଟିଏ ପରେ ଗୋଟେ ବୁଝିବା ପିଲାମାନେ। ତ ସମ୍ପଦର ବୈଶିଷ୍ଟ୍ୟ, ପ୍ରଥମେ ଉପଯୋଗିତା। ତ ଉପଯୋଗିତା କ'ଣ? ମନରେ ପ୍ରଶ୍ନ ଆସେ, ଉପଯୋଗିତା କ'ଣ? ଏଇ ଉପଯୋଗିତା ମଧ୍ୟ 3 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ପଡ଼ିପାରେ ପିଲାମାନେ। ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରିବା ଶକ୍ତିକୁ ଉପଯୋଗିତା କୁହାଯାଏ। ତେଣୁ ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରିପାରିବା ଶକ୍ତିକୁ ଉପଯୋଗିତା କୁହାଯାଏ। ତେଣୁ ମଣିଷର ଅଭାବ ଅନେକ, ତେଣୁ ଅଭାବକୁ ଯଦି ପୂରଣ କରିପାରୁଛି, ଏଇ ଶକ୍ତିକୁ ଗୋଟେ ଦ୍ରବ୍ୟ ପୂରଣ କରିପାରୁଛି, ଏଇ ଶକ୍ତିକୁ ଉପଯୋଗିତା କୁହାଯାଏ। ସେଇ ଦ୍ରବ୍ୟର ବଜାରରେ ଚାହିଦା ଥାଏ ଏବଂ ଲୋକମାନେ ତାକୁ ପାଇବା ପାଇଁ ଉପଯୁକ୍ତ ଦାମ ଦିଅନ୍ତି। ତେଣୁ ଉପଯୁକ୍ତ ଦାମ ଦେଇ ତାକୁ କିଣନ୍ତି। ତେଣୁ କାହିଁକି ନା ତାର ଶକ୍ତି ଅଛି, ସେଇ ଶକ୍ତି ଅଭାବ ପୂରଣ କରିବା ଶକ୍ତି ଅଛି, ଉପଯୋଗିତା ଅଛି। ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ଦ୍ରବ୍ୟ ମଧ୍ୟ ତାର ମଧ୍ୟ ଉପଯୋଗିତା ଅଛି। କାହିଁକି ନା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ କରୁଥିବା ଦ୍ରବ୍ୟ ଯେଉଁଟା ମଦ, ସିଗାରେଟ ପ୍ରଭୃତି ଉପଯୋଗିତା କାହିଁକି ଥାଏ ନା କାରଣ ତାହା ମଧ୍ୟ ବ୍ୟକ୍ତିମାନଙ୍କର ଅଭାବ ପୂରଣ କରିଥାଏ। ସେ ସିଗାରେଟ ହଉ, ମଦ ହଉ, ବିଡ଼ି ହଉ, ଏହା ବ୍ୟକ୍ତିର ଅଭାବ ପୂରଣ କରିପାରୁଛି। ଯଦି ଖରାପ କ୍ଷତିକାରକ ଦ୍ରବ୍ୟ ହେଲେ ମଧ୍ୟ ତାର ଉପଯୋଗିତା ଅଛି ବୋଲି ଆମେ କହିପାରିବା। ତାପରେ ଦେଖିବା ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପ। ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପ, କେବଳ ଉପଯୋଗିତା ଥିଲେ ଗୋଟିଏ ଦ୍ରବ୍ୟ ସମ୍ପଦ ହୁଏ ନାହିଁ। ଉପଯୋଗିତା ଥାଇ ମଧ୍ୟ ଯଦି ସେଇ ଦ୍ରବ୍ୟଟି ଚାହିଦା ତୁଳନାରେ ଅଧିକ ପରିମାଣରେ ମିଳୁଥାଏ, ତାର କୌଣସି ଦର ବା ବିନିମୟ ମୂଲ୍ୟ ନଥାଏ, ତାହେଲେ ଏଇଟା ଗୋଟିଏ ସମ୍ପଦ ନୁହେଁ, ଏଇଟା ଗୋଟିଏ ଅର୍ଥନୈତିକ ସମ୍ପଦ ନୁହେଁ। ତେଣୁ କାହିଁକି ନା ଦେଖ ପିଲାମାନେ, ତେଣୁ ଗୋଟିଏ ଉଦାହରଣ ଦେଉଛି ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ ସମସ୍ତଙ୍କୁ ମିଳୁଛି, ପର୍ଯ୍ୟାପ୍ତ ମାତ୍ରାରେ ମିଳୁଛି, ତାର କୌଣସି ଦର ନାହିଁ, ତାର କୌଣସି ବିନିମୟ ମୂଲ୍ୟ ନାହିଁ। ତେଣୁ ଏହା ଗୋଟିଏ ସମ୍ପଦ ପଦବାଚ୍ୟ ନୁହେଁ, ସମ୍ପଦ ପଦବାଚ୍ୟ ନୁହେଁ। ସେହିପରି ପ୍ରକୃତିର ମୁକ୍ତ ଦାନ ଗୁଡ଼ିକର ଅଶେଷ ଉପଦାୟତା ଥିଲେ ମଧ୍ୟ ତାହା ସମ୍ପଦ ପରି ପରିଣତ ହୁଏ ନାହିଁ। ତେଣୁ ଦୁଷ୍ପ୍ରାପ୍ୟତା ରହିଥିବାର ଅଛି, ଚାହିଦା ତୁଳନାରେ ଅଧିକ ପରିମାଣରେ ମିଳୁ ନଥିବାର ଅଛି। ତେଣୁ ଚାହିଦା ତୁଳନାରେ କମ୍ ପରିମାଣରେ ମିଳୁଥିବାର ଅଛି, ଯାହାର ବିନିମୟ ମୂଲ୍ୟ ରହିବାର ଅଛି। ତାପରେ ଦେଖିବା ନେକ୍ସଟ ବୈଶିଷ୍ଟ୍ୟ କ'ଣ ନା ବିକ୍ରୟ ଯୋଗ୍ୟତା ବା ହସ୍ତାନ୍ତରକ୍ଷମ ଦ୍ରବ୍ୟ। ତେଣୁ ବିକ୍ରୟ ଯୋଗ୍ୟତା ଥିବା ଦରକାର ଏବଂ ହସ୍ତାନ୍ତରକ୍ଷମ ହୋଇଥିବା ଦରକାର। ତେଣୁ ହସ୍ତାନ୍ତରକ୍ଷମ ହୋଇଥିବା ଦରକାର। ଯଦି ଗୋଟିଏ ଦ୍ରବ୍ୟ ବଜାରରେ ବିକ୍ରୟ ହୋଇପାରେ ନାହିଁ କିମ୍ବା ଜଣଙ୍କ ପାଖରୁ ଯଦି ବଜାରରେ କୌଣସି ଦ୍ରବ୍ୟ ଯଦି ବିକ୍ରୟ ହୋଇପାରେ ନାହିଁ, ହେଲା, ବିକ୍ରୟ ହୋଇପାରେ ନାହିଁ କିମ୍ବା ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରାଯାଇପାରେ ନାହିଁ, ତେବେ ତାହା ସମ୍ପଦ ନୁହେଁ। ଉଦାହରଣ ସ୍ୱରୂପ ଜଣେ ଅଧ୍ୟାପକଙ୍କର ଶିକ୍ଷାଦାନ କ୍ଷେତ୍ରରେ ଦକ୍ଷତା କିମ୍ବା ଜଣେ ଚିକିତ୍ସକଙ୍କର ରୋଗ ନିର୍ଣ୍ଣୟ ଓ ଚିକିତ୍ସା କ୍ଷେତ୍ରରେ ଦକ୍ଷତା ବା ନିପୁଣତାକୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିହୁଏ ନାହିଁ। ତେଣୁ ତମ ଭିତରେ କ'ଣ ଗୋଟେ ଗୁଣ ଅଛି, ତମେ ଜଣେ ଡାକ୍ତର, ତମେ ଜଣେ ଚିକିତ୍ସକ, ତେଣୁ ରୋଗ ନିର୍ଣ୍ଣୟ ଚିକିତ୍ସା କ୍ଷେତ୍ରରେ ତମର ଦକ୍ଷତା ଅଛି, ନିପୁଣତା ଅଛି, ତାକୁ କ'ଣ ହସ୍ତାନ୍ତର କରିହେବ? ହସ୍ତାନ୍ତର କରିହେବନି। ତେଣୁ ଏଇଭଳି ଗୁଣାବଳୀ ଗୁଡ଼ିକ ଯଥେଷ୍ଟ ଉପଯୋଗୀ ଦୁଷ୍ପ୍ରାପ୍ୟ ହୋଇଥିଲେ ମଧ୍ୟ ସମ୍ପଦ ପଦବାଚ୍ୟ ନୁହେଁ। ତେଣୁ ଗୁଣାବଳୀ ଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ, କାହିଁକିନା ଏହା ହସ୍ତାନ୍ତରକ୍ଷମ ନୁହେଁ। ତାପରେ ଦେଖିବା ନେକ୍ସଟ ବୈଶିଷ୍ଟ୍ୟ କ'ଣ ଅଛି ନା ନେକ୍ସଟ ଗୁଣ କ'ଣ ଅଛି।
ବାହ୍ୟ ସମ୍ପଦ। ତେଣୁ ବାହ୍ୟ ସମ୍ପଦ ହେବା ଦରକାର ଅଛି। ହସ୍ତାନ୍ତର ଯୋଗ୍ୟ ହେବା ପାଇଁ ଦ୍ରବ୍ୟ ଗୁଡ଼ିକ ମନୁଷ୍ୟର ବାହ୍ୟ ସମ୍ପଦ ହେବା ଆବଶ୍ୟକ। ତ ଅନ୍ତର୍ନିହିତ ସମ୍ପଦ ଗୁଡ଼ିକ କୌଣସି ପ୍ରକାରର ହସ୍ତାନ୍ତର କରାଯାଇପାରିବ ନାହିଁ। ମନୁଷ୍ୟର ଅନ୍ତର୍ନିହିତ ଗୁଣ ଗୁଡ଼ିକ ହସ୍ତାନ୍ତରକ୍ଷମ ନୁହେଁ। ଜଣଙ୍କର ସୌନ୍ଦର୍ଯ୍ୟ ଆଉ ଜଣଙ୍କୁ ହସ୍ତାନ୍ତର କରିପାରିବ କି ପିଲାମାନେ? ତେଣୁ ମୁଁ ବହୁତ ସୁନ୍ଦର ଦେଖାଯାଉଛି, ତୋ ସୁନ୍ଦରତା ମୋତେ ଦେଇଦେ, ହେବ କି? ହେବନି। ତେଣୁ ମନୁଷ୍ୟର ବାହ୍ୟ ସମ୍ପତ୍ତି ଯାହାର ଉପଯୋଗିତା ଥାଏ, ବାହ୍ୟ ସମ୍ପତ୍ତି ହେଇଥିବ, ଦୁଷ୍ପ୍ରାପ୍ୟ ହୋଇଥିବ, ହସ୍ତାନ୍ତରକ୍ଷମ ହେଉଥିବ, ତାହେଲେ ଏହାକୁ ସମ୍ପଦ ପଦବାଚ୍ୟ କୁହନ୍ତି। ତାପରେ ଦେଖିବା ଶ୍ରେଣୀ ବିଭାଗ। ସମ୍ପଦର ଶ୍ରେଣୀ ବିଭାଗ କ'ଣ? ସମ୍ପଦର କେତେ ପ୍ରକାର ଶ୍ରେଣୀ ବିଭାଗ? ଅର୍ଥଶାସ୍ତ୍ରୀମାନେ ନିମ୍ନ ପ୍ରକାରରେ ବିଭିନ୍ନ ପ୍ରକାର ସମ୍ପଦର ବର୍ଣ୍ଣନା କରିଥାନ୍ତି। ପ୍ରଥମେ ଦେଖିବା ବ୍ୟକ୍ତିଗତ ସମ୍ପଦ। ତେଣୁ ବ୍ୟକ୍ତିଗତ ସମ୍ପଦ କ'ଣ? ଜଣେ ବ୍ୟକ୍ତିର ସମସ୍ତ ଭୌତିକ ଦ୍ରବ୍ୟ ଓ ଆର୍ଥିକ ସମ୍ପତ୍ତିକୁ ବ୍ୟକ୍ତିଗତ ସମ୍ପଦ କୁହାଯାଏ। ତେଣୁ ମୁଁ ଜଣେ ବ୍ୟକ୍ତି, ସେ ଜଣେ ବ୍ୟକ୍ତି। ତେଣୁ ବ୍ୟକ୍ତିର ସମସ୍ତ ଭୌତିକ ଦ୍ରବ୍ୟ ଆର୍ଥିକ ସମ୍ପତ୍ତିକୁ ବ୍ୟକ୍ତିଗତ ସମ୍ପଦ କୁହାଯାଏ। ଦେଖ, ନିଜସ୍ୱ ସମ୍ପଦ। ନିଜସ୍ୱ ସମ୍ପଦ କ'ଣ ନା ବ୍ୟକ୍ତିଗତ ଗୁଣ ଗୁଡ଼ିକ, ବ୍ୟକ୍ତିଗତ ଯେଉଁ ଗୁଣ ଗୁଡ଼ିକ ଅଛି, ସେ ଗୁଣ ଗୁଡ଼ିକକୁ ନିଜସ୍ୱ ସମ୍ପଦ କୁହାଯାଏ। ତେଣୁ ଯେଉଁଟାକି ହସ୍ତାନ୍ତର କରାଯାଇ ପାରିନପାରେ, ତେଣୁ ବ୍ୟକ୍ତିଗତ ଗୁଣ ଗୁଡ଼ିକ ନିଜସ୍ୱ ସମ୍ପଦ କୁହାଯାଏ। ଏହା ଅର୍ଥନୀତିର ସମ୍ପଦ ପଦବାଚ୍ୟ ନୁହେଁ। ସାମାଜିକ ସମ୍ପଦ କ'ଣ ନା ସମ୍ପଦର ସମସ୍ତ ଧର୍ମ ବହନ କରିଥିବା ସମ୍ପଦ ଗୁଡ଼ିକ ଯାହା ସମାଜ ବା ବିଭିନ୍ନ ସ୍ତର ସରକାରଙ୍କ ଅଧୀନରେ ଥାଏ, ସମାଜ ବା ସରକାରଙ୍କ ଅଧୀନରେ ଥାଏ ଏହି ସମ୍ପଦ ଗୁଡ଼ିକ, ତାହାକୁ ସାମାଜିକ ସମ୍ପଦ କୁହାଯାଏ। ତେଣୁ ସମସ୍ତେ ବ୍ୟବହାର କରିପାରନ୍ତି, ଯେମିତିକି ପଞ୍ଚାୟତ ପୋଖରୀ, ଗ୍ରାମ୍ୟ ସଡ଼କ, ସଭାଗୃହ, ଚିକିତ୍ସାଳୟ, ଏଗୁଡ଼ିକ ସମସ୍ତେ ସମାଜରେ ବ୍ୟବହାର କରିପାରନ୍ତି। ତେଣୁ ସାମାଜିକ ସମ୍ପଦ କୁହାଯାଏ। ଜାତୀୟ ସମ୍ପଦ କ'ଣ ନା ସମସ୍ତ ଦେଶର ଅକ୍ତିଆରରେ ଥିବା ସମ୍ପଦ ଭଣ୍ଡାରକୁ ଜାତୀୟ ସମ୍ପଦ କୁହାଯାଏ। ସମସ୍ତ ଦେଶର ଅକ୍ତିଆରରେ ଥିବା, ଦେଶର ଅକ୍ତିଆରରେ ଥିବା ସମସ୍ତ ସମ୍ପଦ ଯେଉଁଟାକି ଦେଶର ଅକ୍ତିଆରରେ ଅଛି, ତାହାକୁ ଜାତୀୟ ସମ୍ପଦ କୁହାଯାଏ। ଯେମିତିକି ନଦୀ ଗୋଟେ ଦେଶ ଅଧିକାରରେ ଅଛି, ଆୟତ୍ତରେ ଅଛି, ପର୍ବତ, ଜଙ୍ଗଲ ପ୍ରଭୃତି ପ୍ରାକୃତିକ ସମ୍ପଦ ଜାତୀୟ ସମ୍ପଦ ଅଟେ। ସେହିଭଳି ସମସ୍ତ ନାଗରିକଙ୍କର ବ୍ୟକ୍ତିଗତ ସମ୍ପଦର ସମଷ୍ଟିକୁ ମଧ୍ୟ ଜଙ୍ଗଲ ସମ୍ପଦ କୁହାଯାଏ। ତେଣୁ ଏଇଟାକୁ ଜାତୀୟ ସମ୍ପଦ କୁହାଯାଏ। ଏଇଟା ଜଙ୍ଗଲ ସମ୍ପଦ ନୁହେଁ, ଜାତୀୟ ସମ୍ପଦ କୁହାଯାଏ। ତେଣୁ ନାଗରିକମାନଙ୍କର ବ୍ୟକ୍ତିଗତ ସମ୍ପଦକୁ ଯଦି ମିଶାଇ ଦେବା, ତେଣୁ ସମସ୍ତ ସମଷ୍ଟିଗତ ସମ୍ପଦକୁ ମଧ୍ୟ ଜାତୀୟ ସମ୍ପଦ କୁହାଯାଏ। ଦେଶର କଳାକୃତି, ସାହିତ୍ୟ, ସଂସ୍କୃତି ମଧ୍ୟ ଜାତୀୟ ସମ୍ପଦର ଅନ୍ତର୍ଭୁକ୍ତ। ତ ଦେଖିବା ଆନ୍ତର୍ଜାତୀୟ ସମ୍ପଦ ବା ବହୁଦେଶୀୟ ସମ୍ପଦ। ତେଣୁ ଆନ୍ତର୍ଜାତୀୟ ସମ୍ପଦ କ'ଣ ନା ଯେଉଁ ସମ୍ପଦ କୌଣସି ଗୋଟିଏ ଦେଶର ମାଲିକାନାରେ ନଥାଏ, ଗୋଟିଏ ଦେଶର ମାଲିକାନାରେ ନଥାଏ ଏବଂ ସମଗ୍ର ବିଶ୍ୱ ବା ଅନେକ ଗୁଡ଼ିଏ ଦେଶର ଅଧିକାରରେ ଥାଏ, ସମଗ୍ର ବିଶ୍ୱର ଅଧିକାରରେ ଥାଏ ଯେଉଁ ସମ୍ପଦ କିମ୍ବା ଅନେକ ଗୁଡ଼ିଏ ଦେଶର ଅଧିକାର ଥାଏ ଯେଉଁ ସମ୍ପଦ, ତାକୁ ଆନ୍ତର୍ଜାତୀୟ ସମ୍ପଦ କୁହାଯାଏ। ଯଥା ମହାସାଗର, ଅନ୍ତରୀକ୍ଷ ବା ଜାତିସଂଘ, ଅନ୍ତରୀକ୍ଷ ଆଉ ଜାତିସଂଘ ଭଳି ଆନ୍ତର୍ଜାତୀୟ ଅନୁଷ୍ଠାନ ଇତ୍ୟାଦି ଜାତୀୟ ସମ୍ପଦ ଅନ୍ତର୍ଜାତୀୟ, ଏଠି ଆନ୍ତର୍ଜାତୀୟ ହେବ, ଆନ୍ତର୍ଜାତୀୟ ସମ୍ପଦର ଅନ୍ତର୍ଭୁକ୍ତ। ତାପରେ ଦେଖିବା, ଏଇଠି ରଖୁଛି ପିଲାମାନେ। ଦେଖ, ଏଇ ଶ୍ରେଣୀ ବିଭାଗ ଇକୋନୋମିକ୍ସରେ, ଅର୍ଥରେ ସମ୍ପଦର ଶ୍ରେଣୀ ବିଭାଗ ମୁଁ ଆଲୋଚନା କଲି। ଆଉ କ'ଣ ଆଲୋଚନା କଲି ନା ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କଲି। ବହୁତ ଭଲ ଲାଗିଥିବ ପିଲାମାନେ। ତେଣୁ ସମ୍ପଦର ବୈଶିଷ୍ଟ୍ୟ, ଏ ସମ୍ପଦ କୋଶ୍ଚିନ୍ କ'ଣ, ଏ ସମ୍ପଦ କ'ଣ, ସମ୍ପଦର ବୈଶିଷ୍ଟ୍ୟ ମାନେ ଆଲୋଚନା କର ଓ ଶ୍ରେଣୀ ବିଭାଗ ଉଲ୍ଲେଖ କର। ତ ଗୋଟିଏ ପରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଚାଲିଛି ପିଲାମାନେ। ତେଣୁ ମନ ଦେଇକି ଶୁଣିବ। ଅର୍ଥନୀତି ବହୁତ ସହଜ, ଇକୋନୋମିକ୍ସ ବହୁତ ସହଜ। ତେଣୁ ଅର୍ଥଶାସ୍ତ୍ରକୁ ପଢ଼ିବ ଏବଂ ଅର୍ଥଶାସ୍ତ୍ର ବହୁତ ଭଲ ମାର୍କ ଆସେ ବି, 95ରୁ 100 ମାର୍କ ରଖିବ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ଏବଂ ନୂଆ କରି ଯେଉଁମାନେ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବ, କାହିଁକିନା ଆଗାମୀ କାଲି, ଆଗାମୀ ଭବିଷ୍ୟତରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତୁମେମାନେ ମୋ ସାଙ୍ଗରେ ପାଠ ପଢ଼ିବ ଏବଂ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ତୁମେ ପାଠ ପଢ଼ିକିରି ଆଗକୁ ଯିବ, ଏକ୍ଜାମ୍ ଫେସ୍ କରିବ। ବହୁତ ବହୁତ ଧନ୍ୟବାଦ। Thank you very much.